ଆଗୁଆ ନିର୍ବାଚନ ଚର୍ଚ୍ଚା। ଡିସେମ୍ବରରେ ଓଡ଼ିଶା ବିଧାନସଭା ଭୋଟ ହୋଇପାରେ ବୋଲି ହେଲାଣି ଚର୍ଚ୍ଚା। ବିଜେପି ଏବଂ କଂଗ୍ରେସର ରାଜ୍ୟ ସଭାପତି କହିଲେ ଆଗୁଆ ନିର୍ବାଚନ ପାଇଁ ତାଙ୍କ ଦଳ ପ୍ରସ୍ତୁତ। ବିଜେଡି ସାଂସଦ ମୁନା ଖାଁ କହିଲେ ଚର୍ଚ୍ଚା ଚାଲିଛି, କିନ୍ତୁ ଆଗୁଆ ନିର୍ବାଚନ ହେଲା ଭଳି ଲାଗୁନି।
ଖୁବଶୀଘ୍ର ଓଡ଼ିଶା ବିଧାନ ପରିଷଦକୁ ମିଳିପାରେ ଅନୁମୋଦନ। ସଂସଦର ଶୀତ ଅଧିବେଶନରେ ଆଗତ ହୋଇପାରେ ବିଲ୍। 2018ରୁ ଓଡ଼ିଶା ବିଧାନସଭାରେ ସଂକଳ୍ପ ପାରିତ। ତିନି ପ୍ରମୁଖ ଦଳ ରଖିଲେ ପ୍ରତିକ୍ରିୟା।
ଗମାଙ୍ଗ ପରିବାର ପରେ କଂଗ୍ରେସରେ ମିଶି ପାରନ୍ତି କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। କହିଲେ ବାପାଙ୍କ ଆତ୍ମାର ଶାନ୍ତି ପାଇଁ କଂଗ୍ରେସରେ ଯୋଗ ଦେବାକୁ ଚିନ୍ତା କରୁଛି। ପରିବାରରୁ ବାପା, ମା ଏବଂ ମାଇଁ ହୋଇଥିଲେ କଂଗ୍ରେସ ବିଧାୟକ।
ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣା ପରେ ଆକ୍ସନ ମୋଡରେ ଅବକାରୀ ବିଭାଗ। କଟକ ରୋଡରେ ଥିବା 7ଟି ବାର୍ ଉପରେ ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। 21 ବର୍ଷରୁ କମ୍ ଝିଅ ନିୟୋଜିତ ହୋଇଥିଲେ ବାର୍ ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ମଣିପୁରରେ ଶହୀଦ ଓଡ଼ିଆ ଯବାନ ନୀଳାଚଳ ପଟେଲ। ପୈତୃକ ଗାଁ ବରଗଡ଼ ବାଘପାଲିରେ କାଲି ପହଞ୍ଚିବ ପାର୍ଥିବ ଶରୀର। ଆସାମ ରାଇଫଲ୍ସର 2000 ମସିହାରୁ କାର୍ଯ୍ୟରତ ଥିଲେ ନୀଳାଚଳ ପଟେଲ।
ମାଲକାନଗିରିରେ ଅବିବାହିତ ଦିବ୍ୟାଙ୍ଗଙ୍କ ବନ୍ଧ୍ୟାକରଣ ଘଟଣା। ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଆଶାକର୍ମୀଙ୍କ ନାଁରେ ଦେଇଛନ୍ତି ଏତଲା। ମହୁପଦର ଅଞ୍ଚଳର ଜଣେ ଦିବ୍ୟାଙ୍ଗଙ୍କୁ ବିବାହିତ ଦର୍ଶାଇ କରାଯାଇଥିଲା ପରିବାର ନିୟୋଜନ ଅପରେସନ।
ଅହମ୍ମଦାବାଦରେ ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ କଲେ ଗୃହମନ୍ତ୍ରୀ ଅମିତ ଶାହା। ସମସ୍ତେ ନିଜ ସୋସିଆଲ ମିଡିଆରେ ତ୍ରିରଙ୍ଗା ରଖିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ସେପଟେ କେରଳର ୱାୟନାଡରେ କ୍ୟାନ୍ସର ସେଣ୍ଟରର ଶୁଭାରମ୍ଭ କଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ।